ଜୁନାଗଡ଼ ଏନ୍ଏସିରେ ବିଜେପି ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣର ବର୍ଷ ପୂର୍ତ୍ତି ଅବସରରେ ଏକ ପ୍ରେସମିଟ୍ କରିଥିବା ବେଳେ ବିଜେଡି ଉପାଧ୍ୟକ୍ଷା ମଧ୍ୟ 9 ଜଣ ପାରିଷଦ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରେସମିଟ୍ କରି ଜୁନାଗଡ଼ ସହରର ସାମୂହିକ ବିକାଶ ପାଇଁ ମିଳିତ ଭାବରେ ସମସ୍ତଙ୍କ ସହଯୋଗ ଉପରେ ବିଶ୍ୱାସ କରେ ବୋଲି ପ୍ରଶ୍ନ କରିଛନ୍ତି। ଗତ 30 ତାରିଖ ଦିନ ବିଜେପି ପକ୍ଷରୁ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ତାଙ୍କ ଦାୟିତ୍ୱ ନେବାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁନାଗଡ଼ ସହରରେ ହେଉଥିବା ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ, OSRTC bus stand, children park, ସହରର ତିନୋଟି ଜାଗାରେ ସାଧାରଣ ବଣ୍ଟନ ବ୍ୟବସ୍ଥା, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, 1165ଟି ଷ୍ଟ୍ରିଟ୍ ଲାଇଟ୍, 389 ଜଣଙ୍କୁ ଘରଡିହ ଆବଣ୍ଟନ, ଦୁଇଟି କଲ୍ୟାଣ ମଣ୍ଡପ, ଆହାର କେନ୍ଦ୍ର, ରୋଷେଇଶାଳ, 1061 ଜଣଙ୍କୁ ଶୌଚାଳୟ ପ୍ରଦାନ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ବିଷୟବସ୍ତୁ ଉପସ୍ଥାପନା କରିଥିଲେ। ଏହାକୁ କାଉଣ୍ଟର କରିବା ପାଇଁ 31 ତାରିଖ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ପକ୍ଷରୁ ଏନ୍ଏସି ଉପାଧ୍ୟକ୍ଷା ହିମାଦ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ଯେଉଁସବୁ କାର୍ଯ୍ୟ ଖସଡ଼ାର ବିବରଣୀ ପ୍ରଦାନ କରିଥିଲେ, ତାହା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଉଦ୍ୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅକୁଣ୍ଠ ଅନୁଦାନ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଥିଲେ।
ମାର୍ଚ୍ଚ 30 ତାରିଖ 2022 ମୁଁ ପ୍ରଥମ କରି ଶପଥ ନେଲି ଏନ୍ଏସିରେ। କାଲି ଥିଲା ବର୍ଷ ପୂର୍ତ୍ତି। ବର୍ଷ ପୂର୍ତ୍ତି ଉପଲକ୍ଷେ ମୋତେ ଲାଗିଲା ଯେ ସବୁ ସାମ୍ବାଦିକ ସମୂହକୁ ଡାକିକରି ଗୋଟେ ପ୍ରେସମିଟ୍ କରିବା ଦରକାର। ଆର୍ ଯାହା ବି ଆମେ ଉନ୍ନୟନମୂଳକ କାମ କରିଛୁ ଜୁନାଗଡ଼ ପାଇଁ, ସେଇଟା ସମସ୍ତଙ୍କୁ ଜଣାଇବା ଦରକାର। ଆଗାମୀ ଦିନରେ ବର୍ତ୍ତମାନ କାଣା କରିଛୁ, ଆଗକୁ କାଣା କରିବାକୁ ଯାଉଛୁ। କୌଣସି କାମ ବି ହଉ, ସମସ୍ତଙ୍କ ସହଯୋଗ ବିନା ନେଇ ହେଇପାରେ। ସମସ୍ତଙ୍କ ସହଯୋଗରେ ଏକା ଜୁନାଗଡ଼ ଡେଭଲପମେଣ୍ଟ ଆଗକେ ବଢ଼ି ଆସିଛେ, ବଢ଼ୁଥିବା। ସେଥିରେ ମାନ୍ୟବର ବିଧାୟକଙ୍କ ବି ଯେତେ ଯୋଗଦାନ ଅଛି, ମାନ୍ୟବର ସାଂସଦଙ୍କ ବି ଯୋଗଦାନ ଅଛି, ମୋର ଟୋଟାଲ କାଉନସିଲ୍ ବଡ଼ିର ସହଯୋଗ ଅଛି, ମୋର ଅଫିସ୍ ଷ୍ଟାଫ୍ର ବି ସହଯୋଗ ଅଛି, ମୋର ସୁଇପରର ବି ସହଯୋଗ ଅଛି, ସମସ୍ତଙ୍କ ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଏକା ଆମେ ଭାରତବର୍ଷରେ ନମ୍ବର 1 ଏନ୍ଏସିର ବି ସେଥିରେ ପ୍ରାଇଜ୍ ପାଇସାରିଛୁ। ଆଗାମୀ ଦିନରେ କେମିତି ଆମେ ବେଶୀ କାମ କରିପାରବା, ସମସ୍ତଙ୍କୁ ନେଇକିନା ସମସ୍ତଙ୍କ ଶୁଭେଚ୍ଛାରେ ଆଗକୁ ବଢ଼ବା ପାଇଁ ଯାହା ଦରକାର, ଆମେ ଯାହା ମୋ ନଗରପାଳ ହିସାବରେ କାର୍ଯ୍ୟ କରିବା କଥା, ସମସ୍ତଙ୍କୁ ନେଇକରି ଏକରେ ଯେମିତି ଚାଲି ଆସିଛେ ବର୍ଷ ତମାମ, ଆଗକୁ ବି ସେମିତି 5 ବର୍ଷ ଚାଲିବ ବୋଲି ମୁଁ ସମସ୍ତଙ୍କୁ ବିଶ୍ୱାସ ସହିତ କହୁଛି। ଆଗାମୀ ଜୁନାଗଡ଼ 1 ନମ୍ବର ଥିଲା, ନମ୍ବର 1 ରହିବ, ଆର୍ ସବୁବେଳେ ଜୁନାଗଡ଼ ପାଇଁ ହିଁ କାମ କରିବୁ ଆମେ। ଯଦି ସେନ୍ତା କହୁଛନ୍ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମୁଇଁ ତ ନେଇ ଜାନି ସେ କାଣା କହୁଛନ୍ ବୋଲିକିନା। ସମସ୍ତଙ୍କ ଜାନତରେ ଏକା ଯାହା ବି ଏନ୍ଏସିରେ କାମ ହେସି, ଏନ୍ଏସି ବୈଠକରେ ରେଜୁଲେସନ୍ ହେଲା ପରେ ଏକା କାମ ହେସି। ଯାର ଗୋଟେ କପି ମାନ୍ୟବର ବିଧାୟକଙ୍କୁ ବି ଦିଆଯାଏସି, ମାନ୍ୟବର ସାଂସଦକୁ ଦିଆଯାଏସି, ସବୁ କାଉନସିଲରକୁ ଦିଆଯାଏସି, କଲେକ୍ଟରଙ୍କୁ ଦିଆଯାଏସି। ସମସ୍ତଙ୍କ ଜାନତରେ ହିଁ ସବୁ କାମଟା ହେସି। ଆଉ ମୁଇଁ ଅନୁରୋଧ କରିବି ମ୍ୟାଡ଼ାମ୍କେ ବି, ବିଭିନ୍ନ କାଉନସିଲ୍ ସମସ୍ତେ ସବୁବେଳେ ମୋତେ ସହଯୋଗ କରି ଆସିଛନ୍, ଆଗକୁ ବି ସେମାନଙ୍କର ସହଯୋଗ ରହିବା ସେଇଟା କାମନା କରୁଛି।
ଉଦ୍ଦେଶ୍ୟ ହେଲା ଆମର ବିଜୁ ଜନତା ଦଳ ଆଗାମୀ ଦିନରେ କେନ୍ତା ଜୁନାଗଡ଼ର ଡେଭଲପମେଣ୍ଟ କାମ କରବା ଲାଗି, ସମସ୍ତ ୱାର୍ଡ଼ର ବିକାଶ କେନ୍ତା କିନା ହେବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା ରଖିଛନ୍, ସେଇଟା ଆମେ କେନ୍ତା କିନା ଲୋକର ପାଖରେ ପହଞ୍ଚେଇ ପାରମୁ। ଆମର ବିଧାୟକ ଯେନ୍ କାମ କରୁଛନ୍ ଜୁନାଗଡ଼ ଅଞ୍ଚଳ ଲାଗି, ପୁରା ବିକାଶର କାମ କରୁଛନ୍, ସବୁବେଲେ ସେ ବିକାଶର ଧାରାକେ ଆଗକେ ନେବା ଲାଗି ଚାହୁଁଛନ୍। ଆମେ ବି ତାଙ୍କର ସାଙ୍ଗେ ତାଙ୍କର ହାତ ମୁଠାକେ ଟାଣ କରବା ଲାଗି, ଜୁନାଗଡ଼କେ ବିକାଶ କରବା ଲାଗି ସବୁବେଲେ ତାଙ୍କର ସାଙ୍ଗେ ରହିଛୁ, ଆଗାମୀ ଦିନରେ ବି ରହିଥିମୁ। ଯେନ୍ ନଗରପାଳ କହୁଛନ୍ ମୁଇଁ କାମ କରିଛେଁ, ସେ କାମ କରିଛେଁ, ଆମର୍ ନଜରରେ ତ ହେନ୍ତା କିଛି କାମ ନେଇ ନା। ଆମେ ଯାହା ବି ପ୍ରସ୍ତାବ ଦଉଛୁଁ କର୍ମା ବୋଲିକିନା, ସେଟାକେ କିଛି ରେଜୁଲେସନ୍ ବି ପାସ୍ ନି କରବାର୍। କିଛି ଆମର ଯେତ୍କିଟା ୱାର୍ଡ଼ ଅଛି, 12ଟା ୱାର୍ଡ଼, ଆମେ ତ ଜାଣି ନାଇଁ ପାରବା ଯେ କିନ୍ ନୂଆ କାମ ହେଇଛେ ବୋଲିକିନା। ଯେନ୍ ବି କାମ ହେଇଛେ, ଆଗରୁ ଟେଣ୍ଡର ହେଲା କାମ ହେଇଛେ, ଆର୍ ଆମେ ବର୍ଷେ ଭିତରେ କିଛି ବି କାମ ନାଇଁ କରବାର୍। ତା ଆମକେ କେବେ ବି ଚେୟାରମ୍ୟାନ୍ ବି ସପୋର୍ଟ ନାଇଁ କରବା ଯେ ଏଇ କାମ କର କି ସେ କାମ କର, ତମର ସାଙ୍ଗେ ମୁଇଁ ଅଛେଁ, ଏମିତି କିଛି ବି ଆମକେ ତ ନାଇଁ କହିବା, କିଛି କାମର ଏପ୍ରୁଭ୍ ବି ନାଇଁ କରବା।
ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।